ତାପସ କୁମାର ପାଣିଗ୍ରାହୀ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, ବାଲେଶ୍ୱର। ପଦପଦବୀ ପାଇ ନିଶ୍ଚିନ୍ତ ତ ଖୁସି ହେବି ମୁଁ, ଆଉ ଆଶା ତ ବହୁତ, କିନ୍ତୁ ଏଇ ପଦପଦବୀ ପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ଆମ ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆମର ଜିଲ୍ଲା ନେତା ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ, କାର୍ଯ୍ୟକାରୀ ସଭାପତି ଜିଲ୍ଲାର ଗୌତମ ବୁଦ୍ଧ ଦାସ ମହୋଦୟଙ୍କୁ, ଆମର ରାଜ୍ୟ ସଭାପତି ଯିଏ ଅଛନ୍ତି ଯୁବ ଜନତା ଦଳର ଚିନ୍ମୟ କୁମାର ସାହୁ ମହୋଦୟଙ୍କୁ, କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି ଶୁଭେନ୍ଦୁ ଦାସ ମଙ୍ଗରାଜ ମହୋଦୟଙ୍କୁ, ସମସ୍ତ ନେତୃମଣ୍ଡଳୀଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ସମସ୍ତଙ୍କ ଗାଇଡେନ୍ସରେ କିଭଳି ଯୁବ ଜନତା ଦଳ ବାଲେଶ୍ୱର ରାଜ୍ୟର ଏକ ନମ୍ବର ଯୁବ ଜନତା ଦଳ ହେବ, ସବୁ ଯୁବକମାନଙ୍କୁ ନେଇ ସମସ୍ତଙ୍କ କେମିତି ଗୋଟେ ସମାଜର ଉନ୍ନତି ପଥରେ ସମସ୍ତଙ୍କୁ ସ୍ରୋତରେ ସାମିଲ କରିବି, ପୁଣି ଆମେ ସମସ୍ତେ ମିଶି କେମିତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ 2029ରେ କରିବା, ସେଥିପ୍ରତି ପ୍ରତିଜ୍ଞାବଦ୍ଧ। ସମସ୍ତଙ୍କ ଗାଇଡେନ୍ସରେ କେମିତି ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଆଗକୁ ଯିବ, ସେ ପାଇଁ ମୁଁ କାର୍ଯ୍ୟ କରିବି।
ଯୁବପିଢ଼ିଙ୍କ ପାଇଁ କ'ଣ ନୂଆ କରିବେ ବୋଲି ଆଶା ରଖୁଛନ୍ତି?
ଯୁବପିଢ଼ିଙ୍କ ପାଇଁ ତ ମୋର ଗୋଟିଏ ଆଡ଼ଭାଇସ୍ ତ ନୁହେଁ, ଗୋଟେ ଛୋଟ ରିକ୍ୱେଷ୍ଟ ରହିବ। ଆମେ ସମାଜର ସ୍ରୋତରେ ସାମିଲ ହେବା ପାଇଁ ନିଶାକୁ ନିବାରଣ କରିବା, ନିଶାକୁ ଛାଡ଼ିବା, ସମାଜର ସ୍ରୋତରେ ସାମିଲ ହେବା ପାଇଁ ପରସ୍ପରକୁ ସାହାଯ୍ୟ କରିବାର ମନୋବୃତ୍ତି ରଖିବା, ନିଶାକୁ ନା କରିବା ଏବଂ ସମାଜର ଭଲ ଦିଗରେ, ସବୁବେଳେ ଭଲ ଦିଗରେ, ସମାଜର ଭଲ ଦିଗରେ କାମ କରିବା ପାଇଁ ଚେଷ୍ଟା କରିବା। ଯେମିତି କୌଣସି ଲୋକ ଆମକୁ ଭଲ ନ କହୁ, କିନ୍ତୁ କୌଣସି ଜଣେ ଲୋକ ଆମକୁ ଖରାପ ନ କହୁ। ମୋର ଯୁବପିଢ଼ିଙ୍କ ପାଇଁ ଏହା ହିଁ ଗୋଟେ ଛୋଟ ଆଡ଼ଭାଇସ୍ ରହିବ। ଆସନ୍ତୁ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବାର ମନୋବୃତ୍ତି ରଖିବା, ତାହେଲେ ଗୋଟେ ସୁନ୍ଦର ସମାଜ ଗଠନ ହୋଇପାରିବ, ଗୋଟେ ସୁନ୍ଦର ଓଡ଼ିଶା ଗଠନ ହୋଇପାରିବ।